Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ସମୟ ପାଖାପାଖି 10:30। ତ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଯିବାକୁ କ'ଣ ନା ବାର୍ଡ଼ସ୍ ଯେହେତୁ କ୍ୟାଲସିୟମ୍ ସରିଯାଇ, ସେଥିପାଇଁ ମୁଁ ଯିବାକୁ ଛତିଆ ଯାଉଛି ଆଜି ଆଣିବା ପାଇଁ କିଛିଟା ତାଙ୍କ ପାଇଁ କ୍ୟାଲସିୟମ୍। ଆଉ ବୁଲାବୁଲି ହେବ, ସାଙ୍ଗରେ ବାପା ଯିବେ, ଲୋପାମୁଦ୍ରା ଯିବେନି। ତ ବାର୍ଡ଼ସ୍ ମାନଙ୍କର କାମ ଅଲରେଡ଼ି ମୁଁ ଭୋରୁ ସାରି ଦେଇଛି। ବର୍ତ୍ତମାନ ଖାଲି ଯିବା ତାଙ୍କ ପାଖରେ, ଦେଖିବା ବାର୍ଡ଼ସ୍ ସବୁ କ'ଣ କ'ଣ ନୂଆ ନୂଆ ଆଣିଛନ୍ତି। ମୁଁ ପୁରା ଏକ୍ସାଇଟେଡ଼ ଅଛି, ବହୁତ ଦିନ ହେଲା ଯାଇନଥିଲି ନା ସେଠିକି। ଆଉ କ୍ୟାଲସିୟମଟା ଆଣିବା, କାହିଁକିନା ବାର୍ଡ଼ସ୍ ମାନଙ୍କର ଆମର କ୍ୟାଲସିୟମ୍ ନାହିଁ, ଆପଣମାନେ ଜାଣିଛନ୍ତି। ତ ମୁଁ ପୁରା ଯିବା ପାଇଁ ରେଡ଼ି ହେଇ ଦେଖିପାରୁଥିବେ, ବାପା ଦୋକାନରେ ଅଛନ୍ତି, ତ ତାଙ୍କୁ ନେଇକି ବାସ୍ ଯିବାର ଅଛି। ଆଉ ଟ୍ରାଇପଡ଼ ନେଇନି ମୁଁ, ଓନ୍ଲି କ୍ୟାମେରାଟା ଖାଲି ନେଇକି ଯାଇଛି। ତ ସେଇଥିରେ ଯାହା ବ୍ଲଗିଂ ହେବ। ଆଉ ଲୋକମାନେ ଦେଖିପାରୁଥିବେ ତାଙ୍କର ନିତ୍ୟକର୍ମ ଚଲେଇଛନ୍ତି। ତ ଆମେ ଚାଲନ୍ତୁ ଯିବା, ଆସିଲେ ଆମ ବାର୍ଡ଼ସ୍ ମାନଙ୍କୁ ଦେଖିବା। ଆଗେ ତାଙ୍କ ଦୋକାନରେ କ'ଣ କ'ଣ ସବୁ ବାର୍ଡ଼ସ୍ ଅଛନ୍ତି ଚାଲନ୍ତୁ ଦେଖିବା, ଆଉ ଆମ କ୍ୟାଲସିୟମଟା ନେଇକି ପଳେଇ ଆସିବା। ତାପରେ ଆମେ ଘରେ ଦେଖିବା ଆମ ବାର୍ଡ଼ସ୍ ମାନେ ସବୁ କ'ଣ ଅଛନ୍ତି। ବର୍ତ୍ତମାନ ମୁଁ ବାହାରି ପଳେଇ ଯାଉଛି, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି ବାର୍ଡ଼ ସପ୍ ଛତିଆରେ। ତ ଜିନିଷ କିଛିଟା କିଣିବାର ଥିଲା, ସେଥିପାଇଁ କିଣି ସାରିଲେଣି। ଆଉ ଦେଖିପାରୁଥିବେ ଏଠି ବହୁତ ସାରା ବାର୍ଡ଼ସ୍ ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ଯେଉଁ ଅଛନ୍ତି ଦେଖିପାରୁଥିବେ କକଟେଲ୍, ସେପଟରେ ବହୁତ ସାରା ବଜିଜ୍ ଅଛନ୍ତି। ଖରାଟା ପୁରା ମୁହଁକୁ ପଡ଼ୁଛି ନା, ସେଥିଲାଗି ମୁଁ ଦେଖେଇନି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ହେଉଛି କକଟେଲ୍, କିନ୍ତୁ ତାର ଟିକେ କଣ୍ଡିସନ୍ ଭଲ ନାହିଁ। ଏଇଟା କେଉଁ କଲର୍ କହନ୍ତି ଆପଣମାନେ ତ ଜାଣିଥିବେ ନିହାତି। ଏଇଟା ହେଉଛି କକଟେଲ୍, ଆଉ କେତେ ସୁନ୍ଦର ଲାଗୁଛନ୍ତି ସେ ଦୁଇ ଜଣ, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମୁଣ୍ଡରୁ ଛାଡ଼ି ଯାଇଛି ଏଇଟା, ପ୍ରବଳ ଜୋର ଖରା ହେଉଛି ନା। ଆଉ ତା ତଳକୁ ଦେଖନ୍ତୁ ଅଛନ୍ତି, ଏଇଟା ପାରା ବୋଧେ। ହଁ, ଏ କେଉଁ ପାରା ମୁଁ ତ କହିପାରିବିନି, କିନ୍ତୁ ପାରା ଦେଖିପାରୁଥିବେ। ପାରା କି ଡୋଭ୍ ମୁଁ ସିଓର ନୁହେଁ, ଆପଣମାନେ କମେଣ୍ଟସରେ କୁହନ୍ତୁ। ବୋଧେ ପାରା ନିଶ୍ଚିତ ଭାବରେ। ହଁ, ଏ ପାରାର ନାଁ ତ ମୁଁ ଜାଣିନି, କେବଳ ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ ଅଛନ୍ତି ଲଭବାର୍ଡ଼। ଏଇଟା କେଉଁ କଲର୍? ଏଇଟା ରୋଜି ଲଭବାର୍ଡ଼ ବୋଧେ କୁହାଯାଏ, ଦେଖିପାରୁଥିବେ। ଆଉ ଗୋଟେ ବୋଧେ ମାଟିଆର ମେ ବି ଯାଇ ପଶିଛି। ଆଉ ଦେଖିପାରୁଥିବେ ଲଭବାର୍ଡ଼ର କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଉପରେ ଦେଖନ୍ତୁ ବହୁତ ସାରା ବଜିଜ୍ ଅଛନ୍ତି, କଲର୍ ବି ବଢ଼ିଆ ଲାଗୁଛି ପୁରା। ବଜିର କଲର୍ ପୁରା ଜବରଦସ୍ତ ଅଛି, କେତେ ସୁନ୍ଦର ଲାଗୁଛନ୍ତି ଆପଣମାନେ କମେଣ୍ଟସରେ କୁହନ୍ତୁ। ହେଇ ସବୁ କଲର୍ ତ ଆମ ପାଖରେ ଅଛି, ଏସବୁ ଯେତିକ କଲର୍ ଆପଣମାନେ ଦେଖୁଛନ୍ତି, କିନ୍ତୁ ଫିର୍ ବି କିଛିଟା ୟୁନିକ୍ ଅଛି। ଆଉ ଏପଟରେ ବି ବହୁତ ସାରା ବଜିଜ୍ ଅଛନ୍ତି, ଅଲଗା ଅଲଗା କଲର୍ ସବୁ, ବିଭିନ୍ନ କଲର୍ର ସବୁ ଆର୍ଟସ୍ ଅଛନ୍ତି, ଦେଖିପାରୁଥିବେ। ଏଠି କିନ୍ତୁ କେହି ବି ନାହାନ୍ତି। ଆଉ ଏଠି ଦେଖନ୍ତୁ ଲଭବାର୍ଡ଼ ଅଛନ୍ତି। ତ ଆକୁ କୁହାଯାଏ ଲୁଟିନୋ, ଲୁଟିନୋ ଅଫଲାଇନ୍, ଦେଖିପାରୁଥିବେ। ଆଉ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି ତା କଲର୍ଟା। ଆଉ ଉପରେ ତିନି ଚାରିଟା ବଜିଜ୍ ଅଛନ୍ତି ବାସ୍। କିନ୍ତୁ ଏଠି ଦେଖନ୍ତୁ ଅଛନ୍ତି ଆମର କନିଅର। ଏଇ କ'ଣ କିରେ, ପାଇନାପଲ୍ କନିଅର, ତା ସହିତ ଗ୍ରୀନ୍ ଚିକ୍ ବି ଅଛନ୍ତି, ଦେଖିପାରୁଥିବେ ଦୁଇ ଦୁଇଟା ଅଛନ୍ତି। ଆଉ ପାଇନାପଲ୍ ଦୁଇଟା ଅଛନ୍ତି, ଗ୍ରୀନ୍ ଚିକ୍ ଦୁଇଟା ଅଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ କଲର୍ କେତେ ସୁନ୍ଦର ଲାଗୁଛି। ତ ଖରା ରହି ଟିକେ ଝଡ଼ି ଝଡ଼ି ଯାଉଛନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ତ ଆସିଥିଲି ବର୍ତ୍ତମାନ, ତ କିଛିଟା କିଣାକିଣି କଲି ଜିନିଷ, ଆଉ ଚଢ଼େଇମାନଙ୍କୁ ବି ଆପଣମାନଙ୍କୁ ଦେଖେଇଲି। ବାପା ଟିକେ ଯିବେ ମନ୍ଦିର ବୁଲିବା ପାଇଁ, ତ ମନ୍ଦିର ବୁଲିକି ଆସିଲା ପରେ ଆମେ ପଳେଇଯିବୁ ବାସ୍ ଘରେ ଯାଇ ଆମ ବାର୍ଡ଼ସମାନଙ୍କୁ ଦେଖିବା କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଏଠି ଆଉ ଡେରି କରିବାନି, ପଳେଇବା, କାରଣ ଖରା ପ୍ରବଳ କାଟିଲାଣି। ସିଧା ଘରେ ଯାଇ ଆପଣମାନଙ୍କ ସହିତ ଦେଖାହେବ। ଫ୍ରେଣ୍ଡସ୍, ଆମେ ଆସୁ ଆସୁ ବାଟରେ ଟିକେ ରହିଯାଇଛୁ, କାରଣ ମୁଁ ତ କହିଥିଲି ଘରେ ଦେଖାହେବ ବୋଲି, କିନ୍ତୁ ଆମେ ସେ ବାଟରେ ରହିଯାଇଛୁ। ଆଉ ଏଠି ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ ଯେଉଁ ଜାଗାରେ ରହିଛୁ ଦୁଇ କଡ଼ରେ ପାହାଡ଼ ପୁରା, ଆଉ ଦେଖିପାରୁଥିବେ ପଛପଟରେ ପୁରା ପାହାଡ଼ କେତେ ଜବରଦସ୍ତ ଲାଗୁଛି ପୁରା। ଏଇଟା ହେଉଛି ଜଳୁକ ପାହାଡ଼। ଆଉ ମୋ ପଛପଟେ ଦେଖନ୍ତୁ ଯେଉଁ ପାହାଡ଼ଟା ଅଛି ସେଇଟା ହେଉଛି ମାଣ୍ଡୁକା ପାହାଡ଼, ଦେଖିପାରୁଥିବେ। ଆମେ ବାସ୍ ସେପଟେ ରାସ୍ତା ଖରାପ ବୋଲି ସେପଟରେ ଗଲୁନି, ଏପଟେ ପଶି ପଳେଇ ଆସିଲୁ ଗାଁ ଭିତରେ। ତ ଫିଷ୍ଟ କରିବା ପାଇଁ ଜବରଦସ୍ତ ଜାଗା ହେଇଛି ପୁରା। ଦେଖନ୍ତୁ ସେଗୁଡ଼ା ସବୁ ମାନେ ଏତେ ଫାଙ୍କା ଜାଗା ପୁରା ସ୍ପେସ୍ ଅଛି, ଏଇଠି ଆସିବ କ୍ୟାମ୍ପ ପକେଇବ, ଫିଷ୍ଟ କରିବ, ଯିବ, ମସ୍ତ ଲାଗିବ ପୁରା। ଆଉ ଏପଟରେ ବି ହେଇ ଜାଗା ଅଛି ଫିଷ୍ଟ କରିବା ପାଇଁ। ତ ଏଠି ପ୍ଲାନ୍ କରିବା କେବେ ଗୋଟେ ଫିଷ୍ଟ କରିବାର, କାହିଁକିନା ବଢ଼ିଆ ଜାଗା ହେଇଛି ପୁରା। ତ ଆଉ କିନ୍ତୁ ଜାଗାଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ବାପା ସେଠି ଦେଖିପାରୁଥିବେ ଠିଆ ହେଇଛନ୍ତି ଟିକେ, ଏ ଜାଗାରେ ଟିକେ ଆମେ ମଜା ନେଉଛୁ। ଆଉ ଏଠି ଗୋଟେ ଗାଡ଼ିଆ ଟାଇପ୍ର ଅଛି। ବାପାକୁ କ'ଣ କହନ୍ତି ଏ ଯେଉଁ ପାଣି ଯେଉଁ ଅଛି? ତ ଆକୁ ଚୁଆ କହନ୍ତି, ମାନେ ଖୋଳା ହେଇଛି ପଥର, ତ ସେଥିରୁ ପାଣି ବାହାରୁଛି, ଆଉ ଅଳ୍ପ ଅଳ୍ପ ପାଣି ଅଛି। କ'ଣ କହନ୍ତି? ତ ବାପା କହୁଛନ୍ତି ଆକୁ ପଥର ଛଇ କୁହାଯାଏ। ତ ବାପା ମନ୍ଦିର ଭିତରୁ ଯାଇଥିଲେ, ମୁଁ ତ ମନ୍ଦିରର ଭିଡ଼ିଓ କରିପାରିଲିନି। ଆଉ କିନ୍ତୁ ଘରେ ଆପଣମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ସେୟାର କରିବି। ମୋତେ ମୁଁ କ'ଣ ସେଠି କଲି ଗୋଟେ, ମାନେ ଘରକୁ ଗଲେ କହିବି ସେଇଟା ନିଶ୍ଚିତ ଭାବରେ, ଏଠି ତ କହିବାନି। ଏଠି ଏବେ ଜାଗାର ମଜା ନେବା। ଆଉ ଜାଗାଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି, ଏଇଟା ଜଳୁକା ପାହାଡ଼ ନାଇଁ କି? ଜଳୁକା ପାହାଡ଼, ଆର ସବୁ ଇତିହାସ ସବୁ ଅଲଗା ପ୍ରକାର ସବୁ ରହିଛି। ତ ଏଇ ଜଳୁକା ପାହାଡ଼ ଯେଉଁ ଅଛି ଆର ଇତିହାସ କିଛି ଅଛି, ତା ଇତିହାସ ବିଷୟରେ ମୁଁ ପଛେ ଆପଣମାନଙ୍କୁ ସେୟାର କରିବି। ଏଠି କିନ୍ତୁ ଫିଷ୍ଟ କରିବାକୁ ଇଚ୍ଛା ହେଉଛି, ଯେତେ ସୁନ୍ଦର ଜାଗା ଦେଖନ୍ତୁ। ରୋଡ଼ ତ ହେଇଛି କିନ୍ତୁ ଗାଡ଼ି ମଟର ନାହିଁ, ପୁରା ସୁନସାନ। ଆଉ ଏଠି ଦେଖନ୍ତୁ ରାସ୍ତା କେମିତି ପଡ଼ିଛି ସବୁ, ମାନେ ଜାଗା କେମିତି ପଡ଼ିଛି। ଏପଟରେ ଦେଖନ୍ତୁ କାଜୁ ଗଛ, ଖାଲି କାଜୁ ଗଛ ଆଉ ପାହାଡ଼ ପଛପଟରେ। ଆଉ ଏପଟରୁ ଦେଖନ୍ତୁ, ଏପଟରୁ ଆସିଲା ବେଳକୁ ବି ପାହାଡ଼ ପୁରା ହେଇ, ଆଉ ଜାଗା ପୁରା ସଫିସିଏଣ୍ଟ ଅଛି। ଏଇଠି ଚାହିଁଲେ କ୍ୟାମ୍ପ ପକେଇବି ଫିଷ୍ଟ କରିହେବ, ବଢ଼ିଆ ହେବ। ମୁଁ ଭାବୁଛି କେବେ ଗୋଟେ ଏଇଠି ହିଁ ଫିଷ୍ଟ କରିବା, କାହିଁକିନା ମଜା ଆସିଯିବ ପୁରା। ଫିଷ୍ଟ କିଛି ନା କିଛି କରିବା ତ ମଜା ଆସିଯିବ। ଏଇଟା ହେଉଛି ଜିନିଷ। ତ ଏବେ ତ ବହୁତ ସମୟ ରହିଲେଣି, ବାପା ବ୍ୟସ୍ତ ହେବେ ଯିବା ପାଇଁ ନା, ତ ଘରକୁ ପଳେଇ ଯିବା। ଘରକୁ ଯାଇକି ତାପରେ ବାର୍ଡ଼ସ୍ ମାନଙ୍କୁ, ଆମକୁ ବାର୍ଡ଼ସ୍ ମାନଙ୍କ ପାଇଁ ସବୁ ଯାହା ଯାହା ମୁଁ ନେଲି ସେଠି ତ ଦେଖେଇଲିନି, ଆପଣମାନଙ୍କୁ ଘରେ ଦେଖେଇବି କ'ଣ କ'ଣ ଆମ ବାର୍ଡ଼ସ୍ ମାନଙ୍କ ପାଇଁ ନେଲି। ଆଉ ଗୋଟେ କଥା ହେଉଛି, ବାର୍ଡ଼ସ୍ ମାନେ ବି କ'ଣ କରୁଛନ୍ତି ଆଜି ଭିଡ଼ିଓରେ ଆପଣମାନେ ଦେଖିନାହାନ୍ତି, ତ ଯାଇକି ଦେଖିବା। ଆଉ ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ ଏ ଜାଗାରେ ନିଶ୍ଚିତ କେବେ ନା କେବେ ଫିଷ୍ଟ କରିବା। ଆଉ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ କୁହନ୍ତୁ। ଆଉ ଥରେ ମାତ୍ର ଏ ଜାଗାଟିକୁ ବୁଲିବାକୁ ଆସନ୍ତୁ, ମୁଁ ମାନେ ବୁଲିବାକୁ ଖାଲି ଆସିବେନି, ବୁଲିକି ଆସିକି ଫିଷ୍ଟ କରନ୍ତୁ, ବଢ଼ିଆ ଲାଗିବ। ଏ ଜାଗା ଦେଖନ୍ତୁ କେତେ ସୁନସାନ ପୁରା। ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଦେଖା ହେବ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆସିକି ମୋତେ ପ୍ରବଳ ଜୋର ଭୋକ ଲାଗିଲା, ତ ମୁଁ ଆଗେ ଖାଇଦେଲି। ତାପରେ ଜିନିଷ ଗୁଡ଼ା କ'ଣ କ'ଣ ଆଣିଛେ ସବୁ ଦେଖିବା। ଏବେ ଲୋପାମୁଦ୍ରା ଆସୁଛନ୍ତି କାଢ଼ିବେ, କାହିଁକିନା ସବୁ ବାର୍ଡ଼ସଙ୍କ ପାଇଁ ନିହାତି ଜରୁରୀ ଜିନିଷ ଗୁଡ଼ା ନା। ତ ଯେତେବେଳେ ଲୋପାମୁଦ୍ରା ଆସୁଛନ୍ତି କାଢ଼ିବେ, ବାସ୍ କ'ଣ କ'ଣ ଜିନିଷ ଅଛି ଆଣିଛି ସେଠି ତ ଦେଖେଇ ନଥିଲି ଆପଣମାନଙ୍କୁ, କେବଳ ବାର୍ଡ଼ସମାନଙ୍କୁ ଦେଖେଇଦେଲି। ତ କ'ଣ କ'ଣ ଆଣିଛି ବର୍ତ୍ତମାନ ଲୋପାମୁଦ୍ରା ଆସିଲେ ହିଁ କାଢ଼ିବେ। ଚାଲନ୍ତୁ ଦେଖିଦେବା ଆଗେ, ତାପରେ ଆମ ବାର୍ଡ଼ସମାନଙ୍କୁ ଟିକେ ଦେଖିବା ଯାଇ କ'ଣ କରୁଛନ୍ତି ସେମାନେ, କାହିଁକିନା ଆଜି ବିଲକୁଲ ବି ବାର୍ଡ଼ସମାନଙ୍କର ଭିଡ଼ିଓ ବନେଇନି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ବସିଗଲେ ହିଁ, ଦେଖିପାରୁଥିବେ। ତ ଏବେ ହେବ ଆମର ଅନବକ୍ସିଂ ଜିନିଷ ଗୁଡ଼ାକର। ତ ପ୍ରଥମେ କ'ଣ କ'ଣ ଜିନିଷ ଆଣିଛନ୍ତି, ସେଇଟା କ'ଣ?
ଏଇଟା ହେଉଛି ବ୍ରିଡ୍ ପ୍ଲସ୍।
ହଁ, ସେଇଟା ହେଉଛି ବ୍ରିଡ୍ ପ୍ଲସ୍, ମାନେ ଆକୁ ଖାଇଲେ ସଫ୍ଟ ଫୁଡ଼୍ରେ ଖାଇବେ ସପ୍ତାହକୁ ଦୁଇଥର। ଆକୁ ଖାଇବା ଦ୍ୱାରା କ'ଣ ହେବ ନା ବାର୍ଡ଼ସ୍ ଟିକେ ଭଲ ବ୍ରିଡ୍ କରିବେ, ଏଇଆ ତ। ତ ସେ ମୋତେ କହିଲେ, ମୁଁ ଏ ଜିନିଷଟା ଦେଖିଥିଲି ଆଗରୁ ୟୁଟ୍ୟୁବ୍ରେ, କିନ୍ତୁ ଆଣିନଥିଲି। ଦେଖନ୍ତୁ, ଆମ ବଡ଼ିରେ ସବୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଆଉ ଏଇଟା ହେଉଛି ଜିନିଷ। ବାସ୍, ଏଇ ପାଉଡ଼ର ଟାଇପ୍ର।
ବିଣ୍ଡା ବିଣ୍ଡା।
ହଁ, ତ ତାକୁ ଗୋଳା ହେଇକି ଦିଆହେବ ସେଟା।
ମୁଁ ଭାବୁଛି ଏଇଟା ନନଭେଜ ବୋଧେ।
ହଁ, ନନଭେଜ୍ ବା।
ନନଭେଜ।
ଆଇଁଷିଣିଆ ଗ୍ୟାସ୍ ହେଉଛି ନା?
ହଁ।
ହଁ, ନନଭେଜ୍।
ଆହା।
କ'ଣ ହେଲା କି? କ'ଣ ଆହା?
ମନୁଙ୍କ ପ୍ରାଇସ୍।
ତାପରେ ଏଇଟା ହେଉଛି ଭିମରାଲ। ଦେଖନ୍ତୁ, ଭିମରାଲ ତ ଆମର ସରିଯାଇଛି। ଅଷ୍ଟୋଭେଟ ଆଣିବା କଥା, ଅଷ୍ଟୋଭେଟ ଆଣିବା କଥା, କିନ୍ତୁ ଅଷ୍ଟୋ ନା, ୟାକୁ ମଣିଷ ଖାଆନ୍ତିନି, ଗାଈ ଗୋରୁ ଖାଆନ୍ତି।
ଖାଆନ୍ତି।
ତ ଗାଈ ଗୋରୁଙ୍କୁ ଦିଆଯାଏ ଏଇଟା, ମଣିଷ ବି ଏ ଯେଉଁ ପକ୍ଷୀ ବି ଖାଇବେ। ତ ଏଇଟା ଭିମରାଲ ଆପଣମାନେ ଆଗରୁ ଜାଣିଛନ୍ତି, ଆମର ବି ଥିଲା, କିନ୍ତୁ ସରିଯାଇଛି ଯେହେତୁ ସେଥିପାଇଁ ଆଣିଲି। ତାପରେ ନେକ୍ସଟ କ'ଣ ଅଛି? ତାପରେ ଏଇଟା ବାହାରିଲା ମେନ୍ ଜିନିଷ, ଏଇଥିପାଇଁ ହିଁ ଆମେ ଯାଇଥିଲୁ ନାଇଁ କି? ଆଉ କିନ୍ତୁ ବହୁତ କମ୍।
ଆମେ ଯାଇଥିଲୁ ମାନେ ମତେ କଣ ନେଇଥିଲୁ ନା କଣ?
ମାନେ ବାପାଙ୍କର ମୋର ଯାଇଥିଲୁ। ଏଇଟା ହେଉଛି ଦେଖନ୍ତୁ କ୍ୟାଲସିୟମ୍, ତ କଟଲ ଫିସ୍ ବୋନ୍ ଆକୁ କହନ୍ତି।
ଏତେ ବଡ଼ ବଡ଼।
ଆଉ ଏଇଟା ଆମ ବାର୍ଡ଼ସ୍ ମାନଙ୍କୁ ଦିଆଯାଏ। ମୁଁ ତିନିଟା କି ଚାରିଟା ଖଣ୍ଡେ ନେଇଯାଇଛି।
ପାଞ୍ଚଟା।
ପାଞ୍ଚଟା ଆଣିଲି।
ଗୋଟେ, ଦିଟା, ନାଇଁ ତିନିଟା, ଇଏ ଗୋଟେ ଚାରିଟା।
ଦେଖିପାରୁଥିବେ।
ଇଏ ଗୋଟେ ପାଞ୍ଚଟା।
ତ ଚାରିଟା ଆଉ ଧର ତିନିଟା ଆଉ ନା ଚାରିଟା?
ଚାରିଟା।
ତ ଦିଆହେଇଛି ବାର୍ଡ଼ସ୍।
ଇଏ କେତେ ଆଣିଛ? 250?
ହଁ, 250 ଗ୍ରାମ।
250 କେତେ ଟଙ୍କା?
250, 200 କେତେ ଟଙ୍କା ନେଲେ, ଶସ୍ତା ନେଲେ, କମ୍ ନେଲେ। ତ ଏଇଟା ହେଉଛି ଜିନିଷ, ଦେଖିପାରୁଥିବେ। ତାପରେ କ'ଣ ଅଛି ଦେଖନ୍ତୁ।
ତାପରେ ଅଛି ଆମର ଏଇଟା ହଉଛି।
ତାପରେ ଦେଖିପାରୁଥିବେ ସନଫ୍ଲାୱାର ତ ଅଛି, କିନ୍ତୁ ଫିର୍ ବି ମୁଁ ନେଇ ଆସିଲି ଥିଲେ, କାହିଁକିନା ନ ସରିଯିବ ଦାନା, ସୋନା ମାକେ ଖାଇବାକୁ ହଇରାଣ ନା, ସେଥିଲାଗି ନେଇ ଆସିଲି। ତ ଏତିକି ଜିନିଷ ପାଇଁ ମୁଁ ଯାଇଥିଲି ବର୍ତ୍ତମାନ କେଉଁଠିକି ନା ଛତିଆ। ତ କାମ ଥିଲା, ବାପା ବୁଲିବାକୁ ବି ଗଲେ, ମୁଁ ତା ଭିତରେ ନେଇ ଆସିଲି। ତ ଚାଲନ୍ତୁ ଆମ ବାର୍ଡ଼ମାନଙ୍କୁ କ୍ୟାଲସିୟମ୍ ଦେଇଦେବା। ଥଣ୍ଡେ ଖଣ୍ଡେ ଧର, ସମସ୍ତଙ୍କୁ ଦେଇଦିଅ ଅଳ୍ପ ଅଳ୍ପ, ମାନେ ବାହାରେ ବଡ଼ଟା, ଭିତରେ ବଡ଼ଟା ଦେଇଦିଅ, ଆଉ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଟିକେ ଟିକେ କାଟିକି ଦେବ। ତା ପଛରେ ଦେଲେ ଚଳିବ, କିନ୍ତୁ କଲୋନୀରେ ଆଗେ ଦେଇଦିଅ। ସେଇଟା ବଡ଼ଟା ଦିଅ। ହଁ, ଚାଲ କଲୋନୀ ଭିତରକୁ। ତ କଲୋନୀ ଭିତରକୁ ଚାଲନ୍ତୁ ଯିବା ଆମେ। ବାର୍ଡ଼ସ୍ ମାନଙ୍କୁ ଏକା ଲାଇଟ୍ ଦେଇଛ? ହଁ, ତ ବାର୍ଡ଼ସ୍ ମାନଙ୍କୁ ଦେଖିବା ସହିତ ତାଙ୍କୁ କ୍ୟାଲସିୟମ୍ ବି ଟିକେ ଦେଇଦେବା।
ସୋନା ମାଙ୍କିକୁ ଭିତରକୁ ଆଣିଥିଲେ, ତାପରେ ସେମାନେ ଦାନା ବି ବିଣି ଦେଇଥିଲେ।
କିଏ ଦାନା ବିଣି?
ସେମାନେ।
ତାକୁ ଉପରେ ଥୋଇଦିଏ ତାର ଟେକିକି ସେଇଟାକୁ। ତ ଦେଖିପାରୁଥିବେ ଆମର ସୋନା ମାଙ୍କି ଏଇଠି ଅଛନ୍ତି, ଆଉ ସେଠି ଯେଉଁ ପାଇନାପଲ୍ କନିଅର ଆଉ ଗ୍ରୀନ୍ ଚିକ୍ ଅଛନ୍ତି, ତାଙ୍କର ହେଲ୍ଥ ଆଉ ଆମର ସୋନା ମାଙ୍କିଙ୍କ ହେଲ୍ଥ ଭିତରେ ଆକାଶ ପାତାଳ ଫରକ, କାହିଁକିନା ସେମାନେ ଖାଇବାକୁ ପାଉନାହାନ୍ତି, ତା ହେଲ୍ଥ ପୁରା ବହୁତ ଖରାପ।
ମାନେ ଖାଇବାକୁ ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି ମାନେ ଦୋକାନରେ ଆଉ କ'ଣ ଖାଇବାକୁ ଦେବେ କି? ତ ଦୋକାନ ବାହାରୁରା ଭାରି ଅସୁସ୍ଥ ମୁଁ ଦେଖିଛି। ତମ ଫେଭରାଇଟ୍ ଜିନିଷ ଆସିଗଲା ପିଲାମାନେ, ନେଇଯାଅ। ଥୋଇଲେ ସାଙ୍ଗେ ସାଙ୍ଗେ ଖାଇବି, ଥୋଇଦେଲେ ସେ ଖାଇବେ ତାଙ୍କର। ସେଠି ଥୋ, ସେଠି ଥୋ, ତା ଉପରେ। ହଁ, ଓଲଟେଇ ଥୋ, ଓଲଟେଇ। ହଁ, ବାସ୍, କଟଲ ଫିସ୍ ବୋନ୍।
ଭାତ ଦେଇଥିଲେ ଶୁଆ ଶୁଆ।
ଭାତ ଦିଆ ହେଇଥିଲା, ସବୁ ଖାଇସାରିଲେଣି।
ସିଏ ବି ଖାଇସାରିଲେଣି, ସୋନା ମାଙ୍କି।
ଆଉ ସମସ୍ତଙ୍କୁ ଆଜି କ୍ୟାଲସିୟମ୍ ଦିଆହେବ, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ଲୋପାମୁଦ୍ରା ଟିକେ ଫ୍ରି ହେଇଗଲେ ଦେବେ। କିନ୍ତୁ ଆମେ ବାର୍ଡ଼ସ୍ ମାନଙ୍କୁ ଦେଖିବା। ଏଠି ଆମର ଦେଖନ୍ତୁ, ଏଠି ଆମର ଟୁଙ୍ଗୁରୁ ଦଳ ବଇଛନ୍ତି, ଆଉ ବଡ଼ ବଡ଼ ସମସ୍ତେ ହେଇଗଲେଣି। ଆଉ 2 ଜଣଙ୍କୁ ବି ମୁଁ ଛାଡ଼ି ଦେଇଛି ଉଡ଼ାଉଡ଼ି କଲେ ବୋଲି। ଆଉ ସେଠି ସୋନା କେମିତି ହେଉଛି ଦେଖନ୍ତୁ, ଏମିତି କ'ଣ ହେଉଛି? ଏସା କ୍ୟା ହୋ ରହା ହେ? ଦେଖିବେ ତ ସୋନା ପୁରା ଡ୍ୟାନ୍ସ କରୁଥିଲା ଏଇନା। ଆଜି ଟିକେ ସନଲାଇଟ୍ ତାଙ୍କୁ ଦିଆହେଲା, କାହିଁକିନା ଯେହେତୁ ଏମାନେ ଭଲ ଚଢ଼େଇ, ତ ଦାମୀ ଚଢ଼େଇ, ସେଥିଲାଗି ତାଙ୍କ ଧ୍ୟାନ ରଖିବାକୁ ପଡ଼ୁଛି। ତାଙ୍କୁ ସନଲାଇଟ୍ ଦରକାର, ତାପରେ ରେଷ୍ଟ ଦରକାର, ଖାଦ୍ୟ ଠିକ୍ ଭାବରେ ଦରକାର, ମେଡ଼ିସିନ ଦରକାର, ତ ସବୁ ଜିନିଷ ଧ୍ୟାନ ରଖିବାକୁ ପଡ଼ୁଛି। ଏଇଠି ଦେଖିଲେ ଚିକ୍ସ ମାନେ ଆମ ଫିଞ୍ଚେସ୍ ମାନେ କ'ଣ କରୁଛ କିରେ?
ଫିଞ୍ଚେସ୍ ମାନେ ଗଲେ ଅଣ୍ଡା ଦଉଛନ୍ତି, ଖାଉଛନ୍ତି।
ଫିଞ୍ଚେସ୍ ମାନେ ଅଣ୍ଡା ଦେଇଦେଉଛନ୍ତି ନା, ଅଣ୍ଡାକୁ ଖାଉଛନ୍ତି, କିନ୍ତୁ ଖାଇବେନି ଆଉ ଆଗକୁ ମୋତେ ଲାଗୁଛି। ଏଠି ଦେଖ, ଏଗୁଡ଼ା ସବୁ ଦାନା, ଝାଡ଼ୁ ମାରିଦଉନ ଟା କରୁ।
ହଁ,
ସତରେ ଦାନା ନା ଚୋପା?
ସେଗୁଡ଼ା ଚୋପା, ସେଗୁଡ଼ା ଦାନା। ସେ ଖାଇଦିଅନ୍ତୁ, ସନ୍ଧ୍ୟାବେଳେ ଝାଡ଼ୁ ମାରିବେ।
ହଁ, ଖାଇଦେବେ, ସନ୍ଧ୍ୟାବେଳେ ଇଏ କରିବ। ଆଉ ଦେଖିପାରୁଥିବେ ଏଠି 2ଟା ଆମର ଥୁଆ ହେଇଛି ଜାଗା ସଫ୍ଟ ଫୁଡ଼ ଦେବା ପାଇଁ। ତ ମୁଁ ତାକୁ ଆଣିଥିଲି, ଲେଖିଦେବି କେଉଁଟା କେଉଁଥିରେ ଦିଆହେବ। ଇଏ ଯେଉଁଥିରେ ନାହିଁ ସେଇଥିରେ ଦେଇ ଦେଉଛନ୍ତି, ଅସନା କରି ପକାଉଛନ୍ତି, ମୋତେ ହଇରାଣ କରୁଛନ୍ତି ମାଜିଲା ବେଳକୁ। ତେଣୁକରି ମୁଁ ଗୋଟାଏ ଜାଗା ହିଁ କରିବି ସଫ୍ଟ ଫୁଡ଼ ପାଇଁ। ଗାଜରକୁ ଆଣି ପାଣି ଭିତରେ ପକେଇଛନ୍ତି।
ସିଏ ପକେଇଛନ୍ତି, ମୁଁ ପକେଇନି।
ଏଠି ଦେଖିପାରୁଥିବେ ବଜୁରୀ ଦଳ କେଡ଼ି କେଡ଼ି ହେଲେଣି। ଏ ଦୁଆର ମୋର କବାଟ ପାଖରେ ଛୁଆ ଦେଇଛି, ଦେଖନ୍ତୁ। ଏଇ ତା ମା ତ ନାହିଁ, ଆ ଦେହରେ 6ଟା ନା 7ଟା ଛୁଆ ଅଛନ୍ତି। କେତେଟା ଛୁଆ ଅଛନ୍ତି?
ଛଅଟା ଛୁଆ,
6ଟା ଛୁଆ ଅଛନ୍ତି। ତ ତାଙ୍କୁ ଡିଷ୍ଟର୍ବ କରିବେ, ମା ତାର ଯେମିତି ପଦାରେ ବସିଛି କୋଉଠି।
ନାଲିଆ ଛୁଆ ସବୁ।
ଛୁଆ ବଡ଼ ହେଲେ କଲର୍ ହେବେ ନା ଆଉ
ବଜିରେ ନାଲିଆ ନଥାନ୍ତି
ନା। ଆଉ ଆମର କ୍ୟାଲସିୟମ୍ ଅଭାବରୁ ବାର୍ଡ଼ସ୍ ମାନେ ଟିକେ ଇନଆକ୍ଟିଭ୍ ହେଇଯାଇଥିଲେ, କିନ୍ତୁ କ୍ୟାଲସିୟମ୍ ଦିଆହେଇଗଲା। ଦେଖିପାରୁଥିବେ ଏଥର ବାର୍ଡ଼ସ୍ ମାନେ ଭଲ ବ୍ରିଡ଼୍ ଟିକେ କରିବେ। ଆଉ ଏଠି ଦେଖନ୍ତୁ ଫିଞ୍ଚେସ୍ ମାନେ ବି ପୁରା ଆକ୍ଟିଭ୍। ଚାଲନ୍ତୁ ବାହାରେ ଟିକେ ଆମ ଠେକୁଆ ମାନଙ୍କୁ ଦେଖିବା, ଠେକୁଆ ମାନେ କ'ଣ କରୁଛନ୍ତି। ଆଉ ଆମର ସେପାରେଟ୍ କେଜ୍ ତ ସେମାନେ ଅଛନ୍ତି ଆଉ, ନାଇଁ କି? ଚାଲ ଠେକୁଆଙ୍କୁ ଟିକେ, ଠେକୁଆଙ୍କୁ ଦେଇଥିଲ ଖାଇବାକୁ?
ଠେକୁଆଙ୍କୁ ଦେଇଥିଲି ଭାତ, ଭାତ, ଶାଗ, ତୁଳସୀ ସବୁ ଦେଇଥିଲି।
ଆଉ କ'ଣ? ତ ଚାଲ ଦେଖିଦେବା ଟିକେ। ତ ଦେଖିପାରୁଥିବେ ଠେକୁଆ 2 ଜଣ ବୋଧେ ଆମର ଯାଇ ଆ ଭିତରେ ପଇଛନ୍ତି କି ଖାଉ ଖିଆ ଖି କ'ଣ କରୁଥିବେ ସେପଟରେ ମୋତେ ଲାଗୁଛି। କାହିଁକିନା ଏପଟଟା ଟିକେ ଲାଇଟ୍ଟା ଏଇପଟରୁ ଯାଉଛି ନା, ତ ଏପଟରୁ ନିବୁଜ କରିଦେଲା ଆଉ ତାଙ୍କୁ ଦେଖି ହେବନି ସେ କ'ଣ କରୁଛନ୍ତି କ'ଣ ନାହିଁ। ଦେଖିପାରୁଥିବେ ସେଠି ଗୋଟେ ବୁଲୁଛି, ଆଉ ଗୋଟେ ଏଇଠି ଅଛି। ଆଉ ଏଠି ଲୁଗା ହେରିକା ପରା ହେଇଛି ଏଥିପାଇଁ ଯେ ସେମାନେ ଟିକେ ଶୋଇ, ଲୁଗା ସେପଟକୁ ପକା, ସେପଟେ ଶୋଇବେ, ଏପଟା ଥଣ୍ଡା ପଟ, ସେପଟ ଉଷୁମ ରହୁଛି।
ପେଟିଟା ବାହାର କରିଦିଅ, ସେ ଲୁଗା ଉପରେ ହିଁ ଶୋଉଛନ୍ତି। କି ଠିକ
ଦେଖିପାରୁଥିବେ ହେଇ ଆମ 2 ଜଣ ଯାକ ଏଇଠି ବୁଲୁଛନ୍ତି ଲୁଗା ଉପରେ କେମିତି। ଆଉ ଭାତ ଦିଆହେଇଛି ତାଙ୍କୁ ଖାଇବା ପାଇଁ, ଆଉ ଗାଜର ବି ଦିଆହେଇଥିଲା। ଯାହା ପାରୁଛନ୍ତି ଅଳ୍ପ ଅଳ୍ପ ଖାଉଛନ୍ତି, କିନ୍ତୁ ବହୁତ ଖାଉନାହାନ୍ତି। ତ ବୁଲୁଛନ୍ତି ତାର ଭିତରେ ଦେଖନ୍ତୁ,
କି ଅମୃତଭଣ୍ଡା ମଞ୍ଜିଆ ଭିତରେ।
ଝାଡ଼ା କରିଦେଇଛନ୍ତି ଆଉ। ତାକୁ ତାପରେ ଛାଡ଼ିବ, ଏପଟେ ଫାଙ୍କା ରହିଲା ଆଉ ଥାଉ, ତା ଭିତରେ ଥାଉ, ପଶିଥାଉ।
ଏଇ ବାହାରେ ବାହାରେ ବାହାରେ।
ଦେଖିପାରୁଥିବେ ତା ଭିତରେ ଯାଇ କେମିତି ପଶିଗଲା। ପାଣିଟା କଡ଼କୁ ପୁରା ଦିଅ, କଡ଼କୁ ପୁରା ପୁରା କଡ଼କୁ। ହଁ ବାସ୍। ଆଉ ତାଙ୍କୁ ଦିଆହେଇଛି ଥାଳିଆରେ ପାଣି, ଆଉ ଗାଜର ବି ଦିଆହେଇଥିଲା, ଆଉ ଭାତ ବି ଦିଆହେଇଛି। ଆଉ ଚଢ଼େଇ ଦାନା ତ ଥୁଆ ହେଇଛି, ତା ଭିତରେ କିନ୍ତୁ ଝାଡ଼ା କରିଦେଇଛନ୍ତି ଅମୃତଭଣ୍ଡା ନଣ୍ଡି। ଭାତ ବି ହେଇ ଦିଆଗଲା, ତାଙ୍କୁ ଖାଦ୍ୟ ଦିଆହେଇଗଲା, ତ ସେ ଖାଇକି ପୁରା ଏନ୍ଜୟ କରନ୍ତୁ। ଆଉ ଏଇ 2 ଜଣ ଦୁଷ୍ଟ ଚଢ଼େଇ ଆମର କ'ଣ କରୁଛ? 2 ଜଣ ଦୁଷ୍ଟ ଚଢ଼େଇ ଆମର ବସିଛନ୍ତି। ଆଉ ଆର ଫିମେଲ୍ ବି ଅଣ୍ଡା ଦେଇଛି ଭିତରେ, ଆଉ ଏ ଫିମେଲ୍ଟା ବିଲକୁଲ ବି ପଦାକୁ ବାହାରୁନି। ଆଉ ୟା ଫିମେଲ୍ ବି ଅଣ୍ଡା ଦେଇଛି, କିନ୍ତୁ ପଦାକୁ ବାହାରିବାର ନାହିଁ। ଏଠି ଯେଉଁ ବାର୍ଡ଼ସ୍ ମାନଙ୍କୁ ଦେଖୁଛନ୍ତି କେତେ ଆକ୍ଟିଭ୍ ସେମାନେ, କିନ୍ତୁ ଦୋକାନ ବାର୍ଡ଼ ଅପେକ୍ଷା ବହୁତ ଆକ୍ଟିଭ୍, କାହିଁକିନା ସେମାନେ ବହୁତ ମାନ୍ଦେଇକି ରହୁଛନ୍ତି ପୁରା, ଖାଲି ଦାନା ଖାଇକି ରହିଲେ, ତାପରେ ବଡି ବି ତାଙ୍କର ୱିକ୍ ଆଗ ମାନେ ଆମ ଚଢ଼େଇ ଅପେକ୍ଷା। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ବାସ୍ ଆସିକି ଚଢ଼େଇମାନେ ସବୁ କ'ଣ କ'ଣ କରୁଛନ୍ତି। ଆଉ ସେଠି ଗୋଟେ ଇନସିଡେଣ୍ଟ ଘଟିଲା କ'ଣ, ଜଣେ ମାଉସୀ, ବୁଢ଼ୀ ମାଉସୀ ଭିକାରୀ ମାନେ ଆସି, ଭିକାରୀ ତ କହିବା କଥା ନୁହେଁ, ଜଣେ ଅସହାୟ, ସିଏ ଆସିକି ବାସ୍ ମାଗୁଥିଲେ ପଇସା। କହିଲେ ମୋତେ ପଇସା ଦରକାର, 100-200 ଟଙ୍କା ମୋତେ ମାଗିଲେ। ତ ମୁଁ କିଛି ସମୟ ଭାବିଲି ଦେବି କି ନ ଦେବି, ଲୋଭ ଲାଗିଲା, ମୁଁ କହିଲି ନାଇଁ ମୁଁ ଦେବିନି। ମନେ ମନେ ଭାବିଲି, କହିନି, କିନ୍ତୁ କହିଲେ ଯେ ମୋର ଗୋଟେ ଚପଲ ଦରକାର, ତ ମୁଁ ମୋତେ ଗୋଟେ ଚପଲ କିଣିବା ପାଇଁ ପଇସା ଦିଅ 200 ଟଙ୍କା। ମୁଁ କହିଲି ମୁଁ ପଇସା ଦେବିନି, ମୁଁ ଚପଲ କିଣିକି ଦେବି। ସେଠୁ ମୁଁ ଫାଇନାଲି ତାଙ୍କୁ ଚପଲଟା କିଣିକି ଦେଲି। ତ ଚପଲ କିଣିକି ଦେଲା ପରେ ବହୁତ ମଜା କଥା ଇଣ୍ଟରେଷ୍ଟିଂ ଘଟିଲା କ'ଣ, ସେ କହୁଛନ୍ତି ମୁଁ ଏ ଚପଲ ପିନ୍ଧିବିନି, ମୋତେ ଆଉ ଗୋଟେ ଚପଲ ବଦଳେଇ ଦିଅ। ତ ଏମିତି ସବୁ ହେଇଥିଲା ଇନସିଡେଣ୍ଟ। ତ ଯାହା ବି ହଉ ମୁଁ ତାଙ୍କୁ ଚପଲ କିଣିକି ଦେଲି, ଆଉ ତାଙ୍କୁ ଖାଇବାକୁ ବି କିଣିକି ଦେଲି। ମୁଁ କହିଲି ପଇସା ଦେବିନି, ଯାହା କହିବ ଦେବି। ଖାଇବାକୁ ଦେଲି, ଚପଲ ବି କିଣିକି ଦେଲି। କିନ୍ତୁ ତାଙ୍କର ଜିଦ୍ ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ। ଏମିତି ଜିଦ୍ କଲେ, କହିଲେ ନାଇଁ ମୁଁ ଆକୁ ଖାଇବିନି। ପୁଣି ଖାଇବାକୁ ଦେଲେ ବି ସିଙ୍ଗଡ଼ା ଚପ୍ ହେରିକା ଆଣି କହୁଛନ୍ତି ଯେ ମୁଁ କାକେରା ଖାଇଥାନ୍ତି, ଆକୁ କାଇଁ ଆଣିଲ, ମାନେ ଅର୍ଡ଼ର କଲେ ପୁରା। ତ ଏଇଭଳି ମୋତେ ମଜା ଲାଗିଲା, ମୁଁ ହସିଲି ବାସ୍। କିନ୍ତୁ ତାଙ୍କୁ ଦେଲା ପରେ ବହୁତ ଆତ୍ମସନ୍ତୋଷ ଲାଗିଲା। ତ ଆପଣମାନେ ବି ଚାହିଁଲେ ବି ଯଦି ଏମିତି କାହାକୁ କିଏ ଆପଣଙ୍କୁ ସାହାଯ୍ୟ ମାଗୁଛି, ସାହାଯ୍ୟ କରନ୍ତୁ, କିନ୍ତୁ ପଇସା କାହାକୁ ଦିଅନ୍ତୁନି, ଯାହା ମାଗୁଛନ୍ତି ଦେଇଦିଅନ୍ତୁ। ଖାଇବା ପିଇବା ହଉ, ଛୋଟ ଛୁଆ ହୁଅନ୍ତୁ କି ଯିଏ ପଇସା ମାଗୁଛନ୍ତି, ପଇସା ଦେବେନି କାହାକୁ, କାରଣ ପଇସାକୁ କିଏ ମିସୟୁଜ୍ କରିପାରେ ନା। ତ ଖାଇବାକୁ ଦିଅନ୍ତୁ କି କିଛି ପିନ୍ଧିବାକୁ ଜଣେ ମାଗୁଛି ଦେଇଦିଅନ୍ତୁ, ଏଇଟା ହିଁ କଥା। ତ ମୁଁ ସେୟା କଲି, ମୁଁ ଠିକ୍ କଲି କି ଭୁଲ କଲି ଆପଣମାନେ କମେଣ୍ଟସରେ କହିବେ। ବେଶୀ ଭିଡ଼ିଓକୁ ଲମ୍ବା କରିବେନି, ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye.